ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ବାଲେଶ୍ୱର ଏ ତିନୋଟି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। କଳାହାଣ୍ଡି ଜିଲ୍ଲାରେ ଅଫିସ୍ ଅଫ୍ the district ଜଜ୍ଙ୍କ କାର୍ଯ୍ୟାଳୟରେ ଭ୍ୟାକେନ୍ସି ରହିଛି। Junior clerk, junior typist and copyist ପଦବୀ ଖାଲି ରହିଛି, ଯେଉଁଥିରେ ଦରମା ରହିଛି 5200ରୁ 20,200, ଗ୍ରେଡ୍ ପେ ରହିଛି 1900 ଟଙ୍କା। ସେହିଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ମଧ୍ୟ ଖାଲି ରହିଛି। ବେସିକ୍ ପେ ରହିଛି 5200ରୁ 20,200 ଏବଂ ଗ୍ରେଡ୍ ପେ ରହିଛି 2400 ଟଙ୍କା। ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କରେ ଅନରିଜର୍ଭରେ ଗୋଟିଏ, ଏସ୍ଟିରେ ତିନୋଟି, ସେଥିମଧ୍ୟରୁ ଗୋଟେ ପଦବୀ ମହିଳାଙ୍କ ପାଇଁ ରହିଛି ଏବଂ ଏସ୍ଇବିସିରେ ଗୋଟିଏ। କପିଷ୍ଟରେ ଏସ୍ଟିରେ ଗୋଟିଏ ଏବଂ ଏସ୍ଟିରେ ହିଁ ଗୋଟିଏ ପଦବୀ ଖାଲି ରହିଛି। ଜୁନିୟର ଟାଇପିଷ୍ଟରେ ଆପଣଙ୍କ ଏସ୍ଟିରେ ଦୁଇଟି ଏବଂ ଏସ୍ସିରେ ଗୋଟିଏ ପଦବୀ ଏବଂ ଏସ୍ଇବିସିରେ ଗୋଟିଏ ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ସେହିଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଅନରିଜର୍ଭରେ ଦୁଇଟି, ଏସ୍ଟିରେ ଦୁଇଟି, ସେଥିମଧ୍ୟରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ଏବଂ ଏସ୍ଇବିସିରେ ଗୋଟିଏ ପଦବୀ ଖାଲି ରହିଛି। ତା ସହିତ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର ଏବଂ DCA in computer application ଅର୍ଥାତ୍ DCA course କରିଥିବା ଦରକାର। ବୟସ ରହିଛି 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ଼ ପର୍ ମିନିଟ୍ ଏବଂ ଟାଇପିଂ ସ୍ପିଡ୍ 40 ୱାର୍ଡ଼ ପର୍ ମିନିଟ୍ ଇଂରାଜୀରେ ହେଇଥିବା ଦରକାର। ଠିକ୍ ସେଭଳି ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆପଣ ଟାଇପିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ME standard Odia as a subject ଆପଣ ପଢ଼ିଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। SC ST କ୍ୟାଣ୍ଡିଡେଟ୍କୁ ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ସ୍କ୍ରିନ୍ ଆପଣ ନିଜ PDFରୁ ଡାଉନଲୋଡ଼ କରିପାରିବେ। ଆପଣ ଯେଉଁ ଏକ୍ଜାମିନେସନ୍ ସ୍କିମ୍ ରହିଛି, ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଜୁନିୟର କ୍ଲର୍କ ଏବଂ ଜୁନିୟର କପିଷ୍ଟ ପଦ ପାଇଁ ପାର୍ଟ 1 ରିଟନ୍ ଏକ୍ଜାମ୍ ରହିଛି। ଇଂରାଜୀ 100 ମାର୍କ 2 ଘଣ୍ଟାର ସମୟ, ଆରିଥମେଟିକ୍ 100 ମାର୍କ 2 ଘଣ୍ଟାର ସମୟ, ଜେନେରାଲ ନଲେଜ 100 ମାର୍କ 1 ଘଣ୍ଟାର ସମୟ ରହିଛି। ଏ ରାଉଣ୍ଡଟି କ୍ଲିୟର କରିବା ପରେ ଆପଣଙ୍କ ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହିଛି 100 ମାର୍କ 1 ଘଣ୍ଟାର ସମୟ ଏବଂ ଶେଷରେ ଇଣ୍ଟରଭ୍ୟୁ ରହିଛି 45 ମାର୍କର। ଠିକ୍ ସେଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପାର୍ଟ 1ରେ ଇଂରାଜୀ ରହିଛି 100 ମାର୍କ 2 ଘଣ୍ଟାର ସମୟ, ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ରହିଛି 50 ମାର୍କ 15 ମିନିଟର ସମୟ ରହିଛି। ଟାଇପିଂ ଟେଷ୍ଟ ରହିଛି 50 ମାର୍କ, ଯେଉଁଥିପାଇଁ 10 ମିନିଟର ସମୟ ରହିଛି। ଏ ରାଉଣ୍ଡଟି ପାର୍ଟ 1ଟି କ୍ଲିୟର କରିବା ପରେ ଆପଣଙ୍କ ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ, ଯାହାକି 100 ମାର୍କ 1 ଘଣ୍ଟାର ସମୟ ରହିବ ଏବଂ ଇଣ୍ଟରଭ୍ୟୁ ରହିଛି 35 ମାର୍କର। ତା ସହିତ ଆପଣଙ୍କର ଆବେଦନ କରିବା ପାଇଁ ଆପ୍ଲିକେସନ୍ PDF ତ ପାଇପାରିବେ। ଆପ୍ଲିକେସନ୍ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜ ଦଶମ, +2ର ମାର୍କସିଟ୍ ସାର୍ଟିଫିକେଟ୍ ଜେରକ୍ସ କପି, DCAର ସାର୍ଟିଫିକେଟ୍ ମାର୍କସିଟ୍ର କପି, ତା ସହିତ ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି, ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଦୁଇଟି ଏନଭେଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଲଗାଇବେ। ଆପଣଙ୍କର ସର୍ଟ ହ୍ୟାଣ୍ଡ ଏବଂ type writing certificate, caste certificate, medical certificate ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସିଆଲ ଆୱାରରେ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the office of the district judge, Kalahandi, at Bhawanipatna ଏବଂ ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 20 ସେପ୍ଟେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଆପଣ ଚାହିଁଲେ ସମସ୍ତ ପଦବୀ ପାଇଁ ଆବେଦନ କରିପାରିବେ, କିନ୍ତୁ ଯେତେଟି ପଦବୀ ପାଇଁ ଆପଣ ଆବେଦନ କରିବେ, ଧରି ନିଅନ୍ତୁ ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତା ସହିତ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ସେପାରେଟ୍ ଭିନ୍ନ ଭିନ୍ନ ଦୁଇଟି ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ। ଦୁଇଟି ଆପଣଙ୍କୁ 100 ଟଙ୍କା ଟ୍ରେଜେରୀ ଚାଲାଣ ମଧ୍ୟ ଦୁଇଟି ଇଣ୍ଡିଭିଜୁଆଲ୍ ଆପଣଙ୍କୁ କରିବାକୁ ପଡ଼ିବ। ତେଣୁ ଆପଣ ସେପାରେଟ୍ ଫର୍ମ ପକାଇ ପାରିବେ ପ୍ରତିଟି ପଦବୀ ପାଇଁ, କିନ୍ତୁ ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଆପଣ ନିଜ ଏନଭେଲପ୍ ଉପରେ କ୍ୟାପିଟାଲ ଲେଟରରେ ଅଣ୍ଡରଲାଇନ୍ କରି ସେ ପଦବୀର ନାଁଟି ନିଶ୍ଚୟ ଲେଖିବେ। ତା ସହିତ ଏନଭେଲପ୍ ଉପରେ ମଧ୍ୟ ଆପଣ ନିଜର ମେଲ୍ ID ଏବଂ କଣ୍ଟାକ୍ଟ ନମ୍ବର ମଧ୍ୟ ନିଶ୍ଚୟ ଲେଖିବେ। ସେଭଳି ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ମେଡ଼ିକାଲ ଅଫିସରରେ ସମୁଦାୟ 5ଟି ପଦବୀ ଖାଲି ରହିଛି। ଦରମା ରହିଛି 55,566 ଟଙ୍କା। ଇଣ୍ଟରଭ୍ୟୁ ରହିଛି 29 ଅଗଷ୍ଟ 2019 ଦିନ 10 ଘଣ୍ଟିକା 30 ମିନିଟ୍ ସମୟରେ। ତା ସହିତ ଆପଣଙ୍କର ପେଡିଆଟ୍ରିସିଆନ୍ ପଦବୀ ଖାଲି ରହିଛି ଗୋଟିଏ ପଦବୀ, ଦରମା ରହିଛି 69,458 ଟଙ୍କା। ଇଣ୍ଟରଭ୍ୟୁ ଡେଟ୍ ସେଇ 29 ଅଗଷ୍ଟ 2019 ଦିନ 10 ଘଣ୍ଟିକା 30 ମିନିଟ୍ ସମୟରେ ଆପଣଙ୍କ ଇଣ୍ଟରଭ୍ୟୁଟି ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ମେଡ଼ିକାଲ ଅଫିସର ପଦବୀ ପାଇଁ ଆପଣଙ୍କର MBBS degree ଦରକାର। ତା ସହିତ ଓଡିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ଦରକାର। ବୟସ 65 ବର୍ଷ ମଧ୍ୟ ହେଇଥିବା ଦରକାର। ମେଡ଼ିକାଲ ଅଫିସର NMHPରେ, SNCUରେ ଏବଂ VNରେ ଏସବୁରେ ଶିକ୍ଷାଗତ ଯୋଗ୍ୟତା ଯାହା ମୁଁ ବର୍ତ୍ତମାନ କହିଲି ତା ସବୁଠି ଏକା ହିଁ ରହିଛି। ପେଡିଆଟ୍ରିସିଆନ୍ ପଦବୀ ପାଇଁ ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି MBBS ସହିତ ଆପଣ MD ପେଡ଼ିଆଟ୍ରିକ୍ସରେ ଅଥବା diploma National Board in Child Health କିମ୍ବା ଡିପ୍ଲୋମା ଚାଇଲ୍ଡ ହେଲ୍ଥରେ କରିଥିବା ଦରକାର। ତା ସହିତ ଓଡିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ଦରକାର। ବୟସ 65 ବର୍ଷ ମଧ୍ୟ ହେଇଥିବା ଆବଶ୍ୟକ। ଏସବୁ ବାଦ ଆପଣଙ୍କର ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ତା ସହିତ ନିଜର ଦୁଇଟି ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ ଆପଣଙ୍କ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍, ସାର୍ଟିଫିକେଟ୍ର xerox copy, identification proof, residence certificate, caste certificate ସବୁ ଡକୁମେଣ୍ଟର ଜେରକ୍ସ କପି ନେବେ। ତା ସହିତ ଓରିଜିନାଲ୍ ଡକୁମେଣ୍ଟ ମଧ୍ୟ ନେଇକି ଯିବେ। ଯେହେତୁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ତେଣୁ ଓରିଜିନାଲ୍ ଡକୁମେଣ୍ଟ ମଧ୍ୟ ଭେରିଫିକେସନ୍ ହେବ। ତେଣୁ ଓରିଜିନାଲ୍ ଡକୁମେଣ୍ଟ ନେଇକି ଯିବାକୁ ଆଦୌ ଭୁଲିବେ ନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସୁନ୍ଦରଗଡ଼ ତରଫରୁ ଏହି ଭ୍ୟାକେନ୍ସିଟି ରହିଛି। ଶେଷ ଭ୍ୟାକେନ୍ସି ରହିଛି ବାଲେଶ୍ୱର ଜିଲ୍ଲାରେ ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ନୀଳଗିରି ତରଫରୁ, ଯେଉଁଥିରେ ଆପଣଙ୍କର ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜର ପଦବୀ ଖାଲି ରହିଛି। 600ଟି ଗୃହ ପାଇଁ ଗୋଟେ ସ୍ୱଚ୍ଛ ସାଥୀ ଏବଂ 2400ଟି ଗୃହ ପାଇଁ ଜଣେ ସୁପରଭାଇଜର ପଦବୀଙ୍କୁ ନିଯୁକ୍ତି ଦିଆଯିବ। ସ୍ୱଚ୍ଛ ସାଥୀ ପାଇଁ ଦରମା ରହିଛି 4000 ଟଙ୍କା ଏବଂ ସୁପରଭାଇଜର ପଦବୀ ପାଇଁ ଦରମା ରହିଛି 8000 ଟଙ୍କା। ଏଥିପାଇଁ ଆବେଦନ କରିବା ପାଇଁ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ତା ସହିତ ନିଜର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଯାହାକି ଆପଣଙ୍କର ସ୍ୱଚ୍ଛ ସାଥୀ ପାଇଁ ରହିଛି +2 ପାସ୍ ଏବଂ ଅଭିଜ୍ଞତା ପ୍ରମାଣପତ୍ର ଏବଂ ସୁପରଭାଇଜର ପଦବୀ ପାଇଁ ରହିଛି +3 ପାସ୍ କରିଥିବା ଦରକାର, ତା ସହିତ ଆମ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଏସବୁ ଜିନିଷର ପ୍ରମାଣପତ୍ରକୁ ନେଇ ଆପଣଙ୍କର ଆବେଦନ ଆପଣଙ୍କୁ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଯେଉଁ ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ଯେଉଁ ଅଫିସରେ ବାକ୍ସଟି ରହିଛି, ବାକ୍ସରେ ଯାଇ ଆପଣ ନିଜର ଦରଖାସ୍ତ ଦାଖଲ କରିବେ। 30 ଅଗଷ୍ଟ 2019 ଆଗରୁ ଦରଖାସ୍ତଟି ଦାଖଲ କରିବାକୁ ପଡ଼ିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ତିନିଟି ପିଡିଏଫ୍ର ଆପଣ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଯେକୌଣସି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।